ବଡ଼ ହେଲେ କ'ଣ କରିବୁ ରେ? ତୋ ମାମାଙ୍କୁ ଧରିକି ଯିବୁ ଫଟୋ ଉଠେଇବାକୁ।
ବଡ଼ ହେଲେ ମାମାକୁ ବାଡ଼େଇବ।
ଏ ଦିଟା ଧରିବା। ଭାଇନା କୁଆଡ଼େ? ଅଙ୍କଲ କାହାନ୍ତି?
ହଁ।
ହୁଁ, ଚାଲ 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 ଚାଲ। ନାଇଁ, ମୁଁ ଛୋଟ ଜିନିଷଟେ କହିଲି, କିଏ ଦେଖିବାକୁ ଆସିବ, ତମ ତିନି ଭିତରୁ କାହାକୁ ନେବ ସେଇଟା ମୁଁ ପଚାରିଲି। କ'ଣ ଆଇର ହସ କଥା କ'ଣ କୁହ? ଏ ସତ କଥା ଆଉ।
କହୁଛି ମାସି ପାହାଡ଼ ଉପରକୁ ଚଢ଼ିବ, ମାସିର ଗୋଡ଼ ଭାଙ୍ଗି।
ନାଇଁ ଲୋ, କି ମାକୁ ଦେଖିବାକୁ ନ ଖାଇକି ସିନା ହେଇଥିଲେ ମଜା।
ତାରା ତାରିଣୀ ମା କେତେ କୃପା କରୁଛନ୍ତି, ଆଙ୍କେ କଣ କିଛି କୃପା ନାହିଁ?
ଡାକିଛୁ କି ମଟନ ଫଟନ ଖାଇକି ଚିକେନ ଫଟନ।
ହଁ, ତମେ କି ବେମାର ଲୋକ? ତମେ କି ବେମାର ଲୋକ? ହାର୍ଟ ବେମାରୀ? ହେଁ, କେବେ ବାହାରିଥିଲା ତମର ହାର୍ଟ? କୁହେ, ହାର୍ଟ ବେମାର ଲୋକ ରେ? ହେଁ, ହେ।
ଏଇଟା ରହସ୍ୟ ହେଇ ରଖିଛି, ମୁଁ କାହାକୁ କହିନି।
ନାଇଁ, ଆଉ ଜଲ୍ଦି କୋଉଠି? ସବୁ ତ ଫୁସ୍ ହେଇଗଲାଣି, ଆଉ କି ଜଲ୍ଦି ଆଇବେ? ତୁ କି ବେମାର ରେ?
ମତେ କିଛି ବେମାର ହେଇନି।
ନାଇଁ, ଆଉ ବୋଉ ତମର କ'ଣ?
ହସିବ ବେମାର। ମୁଁ ଯେ ଅଭି
ଟିକେ ମୋଟା ହେଇଥିବ, ଟିକେ ଯାଇପାରିବନି।
ସ୍କୁଟି ବାଜେ ସେଇଠି ନେଇ।
ସନ୍ତୋଷ ନାମ ଭଗବତୀ ମହିଳୀ
ଏଇଠୁ ନେଇକି
ଭଗବତୀ କାଳ ମହାମାୟନ୍ନ ଶ୍ରୀ ଭଗବତୀ।
ସରିଲା। ନା, ହେଲାନି।
ଆଲୋ ଖା, ଖାଇବା ଆଇସ୍କ୍ରିମ୍ ନାହିଁ।
5 ଟଙ୍କିଆ ଜିନିଷ 5 ଟଙ୍କିଆ ହେଲା, ସେମିତି ଗୋଟେ ହବ କି?
5 ଟଙ୍କା, 5 ଟଙ୍କା।
ହଁ, ସବୁ କ୍ୱାଲିଟି ଜିନିଷ। ମୁଁ ତାକୁ ସବୁବେଳେ ବତେଇବି, ବୁଝିଲ ଦି ଦେଖେ, ମୁଁ ତାକୁ ସବୁବେଳେ। ପୋଡ଼ା ଗୋଟେ ଦେଇଦିଅ।
ଆଇଲି ଗଲି କିଛି ଫାଇଦା ପାଇଲାନି।
ତାପରେ ଗୀତ ପରେ ଦଉଛୁ କି ରେ?
ହଁ।
ଗୋଟେ ବରା। ହଁ, ହଉ, ଟିକେ ଟିକେ ଖାଇବେ।
ଇଏ